खाएगा क्या? आप पेट्रोल और डीजल का रेट डाउन करिए, देखिए अंतराल दे सकती है, लेकिन दे कितने में रही है? 100 में। और अभी भी इनको क्या दिख रहा है? देश सुरक्षित।
ଏଇ ବନ୍ଦଟା ଆକ୍ଚୁଆଲି ସକାଳୁ 7ଟାରୁ 11ଟା ପର୍ଯ୍ୟନ୍ତ ଥିଲା। ଆମେ ଆସିକରି ସାଙ୍କେତିକ ୱେରେ 7ଟା ବେଳେ ଆସିକରି କରିଛୁ। 7ଟାରୁ 11 ପର୍ଯ୍ୟନ୍ତ ବନ୍ଦ ରଖିବା ଲାଗି ପେଟ୍ରୋଲ ଆଉ ଡିଜେଲ ପମ୍ପକୁ ଆମର ବିରୋଧ ଲୋକଙ୍କୁ ଜଣାଇବା ପାଇଁ, ଲୋକଙ୍କୁ ଦେଖାଇବା ପାଇଁ, ସରକାରକୁ ଦେଖାଇବା ପାଇଁ, ସେଥିପାଇଁ ଜିଲ୍ଲା କଂଗ୍ରେସ, ରାଜ୍ୟ କଂଗ୍ରେସ ଏବଂ କେନ୍ଦ୍ର ଆମର ଯେଉଁ ଦିଲ୍ଲୀର ଆମର AICC ଅଛି, ତାର ଡାଇରେକ୍ସନରେ ଆମେ ଆଜି ଏଇଟା ଆନ୍ଦୋଳନଟା କରୁଛୁ। ଏଇ କୋଭିଡ଼ ମହାମାରୀ ଟାଇମ୍ରେ ଆମେ ଯେତେ ହଉ ଆମେ ସାଙ୍କେତିକ ହିସାବରେ ସରକାରକୁ ଚେତାଇବାକୁ ଚେଷ୍ଟା କରିବୁ। ଏ ଅନ୍ୟାୟଟା ଯେଉଁ ସରକାର, କେନ୍ଦ୍ର ସରକାର କରୁଛି ଲୋକଙ୍କ ଉପରେ, ଦର ବୃଦ୍ଧି କରିକିରି ପେଟ୍ରୋଲ ଦର 100 ଟଙ୍କା, ଡିଜେଲ 95 ଟଙ୍କା, ସୋରିଷ ତେଲ 200 ଟଙ୍କା। ଲୋକ ମାନେ ଆଜି ଖାଇବା ପାଇଁ ନାହିଁ, ରୋଜଗାର ନାହିଁ, ଚାକିରି ନାହିଁ, ଲୋକ ଚଲିବେ କେମିତି? ଏ କେନ୍ଦ୍ର ସରକାର ଗୋଟେ ମାରାତ୍ମକ ନୀତି ଯେଉଁ ଚଲେଇଛି ଦେଶବାସୀଙ୍କ ପାଇଁ, ସେଥି ବିରୋଧ ଲାଗି ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ଲାଗି ବାଧ୍ୟ।